ତ 6 ବର୍ଷ କରିପାରିଲନି, ଏଇଟା ଗୋଟେ ବାହାନା ଯେ 6 ବର୍ଷ ଭିତରେ ମୁଁ ମୋ ସ୍ୱାମୀ ସହିତ ଏଇଥିପାଇଁ ରହିଲିନି କି ତାକୁ ଡାଇବେଟିସ୍ ଥିଲା। ଏଇଟା ଗୋଟେ ଭାରି ଜୋକ୍ ଭଳିଆ କଥା ଲାଗୁନି? ବହୁତ ଲୋକ ମୋତେ ଏମିତି ପଚାରୁଛନ୍ତି, ଯଦି ବର୍ଷା ତୁମର ଭଉଣୀ ହେଇଥାନ୍ତା, ଆପଣ କ'ଣ ଏମିତି ହେଇଥାନ୍ତେ? ମୁଁ ବର୍ଷା ମୋ ଭଉଣୀ ହେଇଥିଲେ ଆଜ୍ଞା କେବେ ଡିଭୋର୍ସ ହେଇନଥାନ୍ତା। ପ୍ରଥମ କଥା, ମୁଁ କରେଇ ଦେଇନଥାନ୍ତି। ମୁଁ ଦୁନିଆକୁ ବି ଏଇ କଥା କହିବି ଆଜ୍ଞା, କାହାକୁ ଆପଣଙ୍କ ଆଡ଼ୁ ଭଲ ପାଆନ୍ତୁନି, ଯିଏ ଆପଣଙ୍କୁ ଭଲ ପାଉଛି ସେଇଭଳିଆ ଲୋକମାନଙ୍କୁ ଆପଣାନ୍ତୁ। ଗୋଟେ 2 ଦିନ ତଳେ ଗୋଟେ ସେୟାର ହେଇଛି ଅଡ଼ିଓ, ପୁରୁଣା ଅଡ଼ିଓ ଗୋଟେ। ମୋ ହିସାବରେ ଓଡ଼ିଶାର ଦର୍ଶକ ସମସ୍ତେ ସେଟାକୁ ଦେଖିବା ଦରକାର। ମୁଁ ବି ଦେଖିଛି। ଦେଖନ୍ତୁ, ମୁଁ ଯେହେତୁ ତାଙ୍କ ଘରର ଗୋଟେ ସଦସ୍ୟ ଭଳିଆ, ମୁଁ ତ ସବୁ ଜିନିଷ ଜାଣିଛି। ମୁଁ ନ ଜାଣିଥାନ୍ତି ମୁଁ କିଛି କହନ୍ତି କପୋଳକଳ୍ପିତ ବୋଲି। ମୁଁ ଜାଣିଛି, ସେ ଲୋକକୁ କାନ୍ଦିବାର ଦେଖିଛି, ସେ ଲୋକକୁ ଅପସେଟ୍ ରହିବାର ଦେଖିଛି, ସେ ଲୋକ ଭାଙ୍ଗି ପଡ଼ିବାର ଦେଖିଛି, ସବୁ ଜିନିଷ ଦେଖିଛି। ଆଣ୍ଡ ଏଟା ବି ଜାଣିଛି, ୟା ବିଫୋର୍ ଯେତେବେଳେ ଭାଉଜ ଆସନ୍ତି କେଉଁଠି ରୁହନ୍ତି ଆଣ୍ଡ କେତେ ଲିମିଟେଡ଼ ଅନୁଭବ ଭାଇ ତାଙ୍କ ସହିତ ମିଶନ୍ତି, ସେଟା ବି ମୁଁ ଜାଣିଛି। ସୋ ମୁଁ କାହିଁକି କହିବି ଖରାପ? ମୁଁ ଜାଣିଛି ଯେହେତୁ ସବୁ ଜିନିଷ, ମୁଁ ଜାଣି ଶୁଣିକି ଥୋଡ଼ି ଖରାପ କହିବି। ତ ମୁଁ ଯେତିକି ଜାଣିଛି ସେଇଟା ହିଁ କହୁଛି। 6 ବର୍ଷର ଭଲ ପାଇବାକୁ ହଠାତ୍ କେମିତି ଆଡ଼େଇ ଦେଲେ? 6 ବର୍ଷର ଭଲ ପାଇବାଟା ଆଜ୍ଞା କୋର୍ଟ, ଯାହାକୁ ଯିଏ ଭଲ ପାଇଥାଏ, 6 ବର୍ଷର ଭଲ ପାଇବା ବର୍ଷାଙ୍କର ବି ଥିଲା। ତ ଡିଆଁ ତ ଯାଇକି କୋର୍ଟରେ ମାରିଲେ ନା, ଦୁଇ ଜଣ ଦୁଇ ଜଣଙ୍କୁ ଆଲିଗେସନ୍ ଲଗେଇଲେ, ଗୋଟେ ଲୋକକୁ ତା ବିରୁଦ୍ଧରେ ପ୍ରଚାର କରିବା ପାଇଁ ଗଲେ। ମାନେ ଭଲ ପାଇବାଟା ଖାଲି ତମେ ଆଖି ବୁଜିକି ଥୋଡ଼ି ସବୁ ଦେଖୁଛ? ସବୁ ଆଖି ଖୋଲ। ଖାଲି ଜଣେ ଯଦି ମଧୁର ମଧୁର କଥା କହିବ ଆଉ ଜଣେ ଓପନ୍ କଥା କହୁଛି, ମୋ ଭଳିଆ ଲୋକ ସବୁବେଳେ ଗାଳି ଖାଆନ୍ତି। କ'ଣ ପାଇଁ ନା ମୁଁ ଷ୍ଟ୍ରେଟ୍ କହେ। ଅନୁଭବ ମହାନ୍ତି ସେମ୍ କାଇଣ୍ଡ ଅଫ୍। ସେ ଯିଏ ଲୋକ ଓପନ୍ ସବୁ କରିଦେଲା, ସିଏ ଆଜ୍ଞା ଆପଣମାନଙ୍କ ଆଗରେ ମାନେ ଆପଣମାନେ ତାକୁ ଟ୍ରୋଲ୍ କରିବେ, ଯେମିତି ମୋତେ କରନ୍ତି। ଆଉ ସେଇଥିପାଇଁ ଗୋଟେ ଇରିଟେସନ୍ ଆସିଯାଏ କ'ଣ ଯେ ଆମେ ତ ସତ କହିଲା ବେଳକୁ ତୁମେ ଟ୍ରୋଲ୍ କରୁଛ, ତେଣୁ ତମମାନଙ୍କୁ ଦରକାର କ'ଣ ମିଛ? ତେଣୁ ସତ ଏଇଟା ଆଜ୍ଞା, ଯେଉଁଟା ଆପଣମାନେ ଦେଖୁଛନ୍ତି। ଯେହେତୁ ମୁଁ କହୁଛି ଯେ ମୁଁ ନିଜେ ଦେଖିଛି ସେମାନେ କେଉଁଠି ରହନ୍ତି, ଯେତେବେଳେ ବିଫୋର୍ ଭାଉଜ ଆସନ୍ତି ସେ କାହା ସହିତ ରହନ୍ତି, ସେ ତାଙ୍କ ଘରେ ରହନ୍ତିନି କି କେଉଁ ହୋଟେଲରେ ରହନ୍ତିନି। ମୋର ଜଣେ ଆମର ମ୍ୟୁଚୁଆଲ୍ କ୍ଲୋଜ୍ ଫ୍ରେଣ୍ଡ ଅଛନ୍ତି, ତାଙ୍କ ଘରେ ରୁହନ୍ତି। ତାଙ୍କ ସହିତ କିଛି ଦେଖା ଦେଖି ନାହିଁ, ଯେମିତି ସାଙ୍ଗସାଥି ମିଳିବା କଥା ସେମିତି ମିଶନ୍ତି। ଗୋଟେ ପ୍ରପର୍ ଟାଇମ୍ରେ ଅନୁଭବ ଭାଇ ତାଙ୍କୁ ପ୍ରପୋଜ୍ କଲେ ଆଣ୍ଡ ସବୁ ଜିନିଷ ଡିଭୋର୍ସ ପରେ ହିଁ ଷ୍ଟାର୍ଟ ହେଇଛି, କିଛି ଡିଭୋର୍ସ ବିଫୋର୍ କିଛି ହେଇନି। ଯେଉଁଗୁଡ଼ା ଲୋକ ଭାଙ୍ଗି ପଡ଼ିଥିଲା ତା ସମୟରେ ଜଣେ ତାଙ୍କୁ ସାହାଯ୍ୟ କଲେ ଆଣ୍ଡ ଯେତେବେଳେ ରିଟର୍ଣ୍ଣ କରିବାର ଜିନିଷ ଆସେ, ଯିଏ ଯେତେବେଳେ ଯାହାକୁ ସାହାଯ୍ୟ କରିଥାଏ ତାକୁ ହିଁ ରିଟର୍ଣ୍ଣ କରାଯାଏ, ଅପାତ୍ରରେ ଦାନ କରାହୁଏନି କିଛି। ଡିଭୋର୍ସ ଦେଖନ୍ତୁ, ଆମ ଲାଇଫ୍ରେ ବହୁତ ଜଣଙ୍କ ଲାଇଫ୍ରେ ଝିଅ ସାଙ୍ଗମାନେ ଆସନ୍ତି, ଆମେ ଯୁଆଡ଼େ ଯାଆନ୍ତି ଆମକୁ କଥା ହୁଅନ୍ତି, ଟେକ୍ସଟ କରନ୍ତି, ଦେ ଆର୍ ଫ୍ରେଣ୍ଡସ୍। କିଛି ଲୋକ ସାଙ୍ଗ ବି ବନିଯାଆନ୍ତି। ଗୋଟେ ପୁଅ ଝିଅ ମାନେ ଯଦି ସାଙ୍ଗରେ ବସିକି କେଉଁଠି ଖାଇଦେଲେ, ୟା ପରେ ସିଏ ବି ଲୋକସଭାରେ କାମ କରୁଥିଲେ, ଇଏ ବି ଲୋକସଭାରେ ଏମ୍ପି ଥିଲେ। ତ ଏବେ ଆପଣ ଦେଖନ୍ତୁ କଙ୍ଗନା ରାନାୱତ ଆଉ ଚିରାଗ ପାସୱାନ ଦୁଇ ଜଣ ଯାକ ଅନମ୍ୟାରେଡ଼, ସେମାନେ ଧର ଲୋକସଭାରେ ସାଙ୍ଗରେ ଖାଉଛନ୍ତି, ଫଟୋ ଭାଇରାଲ ହେଇଯାଉଛି। ତ ସେମିତି ହେଇଛି। ଅନୁଭବ ଅଲସୋ ଆୱାର ସୁପରଷ୍ଟାର। ତ ଏବେ ଧରି ଚିରାଗ ପାସୱାନ ଆଉ କଙ୍ଗନା ରାନାୱତଙ୍କର ବାହାଘର ହେବନି ବା ହେଇଗଲା, ତ ତାଙ୍କର ଲଭ୍ ଚାଲିଥିଲା, ଏମିତି ହୁଏନି ଆଜ୍ଞା। ଭଲ ପାଇବାଟା ଧୀରେ ଧୀରେ ବଢ଼େ। ଇଏ ନୁହେଁ ଯେ ଖାଲି ଜଣେ କିଏ ମାନେ ଖୋଲା ହେଇକି ବସିଛି, ମୁଁ ଡିଆଁ ମାରିଦେଲି, ମୋତେ ନେଇଗଲା, ସେମିତି ହେବ ଥୋଡ଼ି। ହେ ଗୋଟେ ପେଡ୍ ମିଡ଼ିଆ କରୁଛି ଏଟାକୁ, ଗୋଟେ ପିଆର୍ ଏଜେନ୍ସି କରାଉଛନ୍ତି, କିଛି ଲାଭ ନାହିଁ। ବାହା ହେଇସାରିଲା ପରେ ସେମାନେ ତାଙ୍କର ସୁଖ, ତାଙ୍କର ମାନେ ଯେଉଁ ସୁଖ ସଂସାର କେମିତି ଗଢ଼ିବେ ତା ପାଇଁ ଲୋକମାନେ ମାନେ ଯେଉଁ କହନ୍ତି ନା ମଙ୍ଗଳ କାମନା କରନ୍ତୁ ଆଉ ସେଇଟା ହିଁ କରନ୍ତୁ। ବହୁତ ଲୋକ ମୋତେ ଏମିତି ପଚାରୁଛନ୍ତି, ଯଦି ବର୍ଷା ତୁମର ଭଉଣୀ ହେଇଥାନ୍ତା ଆପଣ କ'ଣ ଏମିତି ହେଇଥାନ୍ତେ? ମୁଁ ବର୍ଷା ମୋ ଭଉଣୀ ହେଇଥିଲେ ଆଜ୍ଞା କେବେ ଡିଭୋର୍ସ ହେଇନଥାନ୍ତା। ପ୍ରଥମ କଥା, ମୁଁ କରେଇ ଦେଇନଥାନ୍ତି। ଯଦି କେତେବେଳେ ବାହା ହେଲି ତ ସେମିତି ଗୋଟେ ଝିଅକୁ ବାହା ହେବି ଯିଏ ମୋତେ ସପୋର୍ଟ କରିବ। ଆଉ କେବେ ମୋ ନିଜ ଆଡ଼ୁ ଭଲ ପାଇକି କାହାକୁ ବାହା ହେବିନି। ମୁଁ ସେମିତିକା ଗୋଟେ ଲୋକକୁ ବାହା ହେବି ଯିଏ ମୋତେ ଭଲ ପାଉଥିବ। ତ ଅବଭିୟସଲି ତାଙ୍କୁ ଲାଗିଥିବ ଯାହାକୁ ତାଙ୍କୁ ଭଲ ପାଉଛନ୍ତି, ସେ ବାହା ହେଲେ। ମୁଁ ଦୁନିଆକୁ ବି ଏଇ କଥା କହିବି ଆଜ୍ଞା, କାହାକୁ ଆପଣଙ୍କ ଆଡ଼ୁ ଭଲ ପାଆନ୍ତୁନି, ଯିଏ ଆପଣଙ୍କୁ ଭଲ ପାଉଛି ସେଇଭଳିଆ ଲୋକମାନଙ୍କୁ ଆପଣାନ୍ତୁ। ଏଇଟା କିଛି କହିଲି, ବିବାହକୁ ଯାଇଥିଲେ ନା ଗଣମାଧ୍ୟମ କିଛି ଯାଇଥିଲେ, ଆମର କ୍ରିଷ୍ଣା ଯାଇଥିଲା ଓଡ଼ିଆ ମିର୍ଚିର, ଆହୁରି ବି ଜଣେ ଦୁଇ ଜଣ ଯାଇଥିଲେ। ଆଉ ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଡାକିକି ନେଇକି ସେଠି ଏଣ୍ଟରଟେନ୍ କରିବାଟା ବି ତ ମାନେ ସହଜ କଥା ନୁହେଁ ନା। ଯେତେବେଳେ ସେମାନେ ଇନ୍ the future party ଦେବେ, ଅଭିୟ ଗଣମାଧ୍ୟମକୁ ଡାକିବେ, ଗଣମାଧ୍ୟମ ଦେଖିବ।
ଆପଣ ପୋଡ଼କାଷ୍ଟରେ ପ୍ରଥମ ଖୁଲାସା ହେଇଥିଲା ଯେ ଭାଉଜ, ଆପଣ ସେତେବେଳେ କନଫର୍ମ ହେଇଯାଇଥିଲେ କି ଯେ ଖୁବ୍ ଶୀଘ୍ର ବାହାଘର?
ହଁ। ମୁଁ ଅନୁଭବଙ୍କ ଯେଉଁ ପଡ଼କାଷ୍ଟ ହେଇଥିଲା କର୍ମ ରିଲିଜ୍ ସମୟରେ, ସେବେଠୁ କନଫର୍ମ ହେଇଯାଇଥିଲା ମାର୍ଚ୍ଚ ମାସରେ ହେବ ବୋଲି, ବଟ୍ ଡେଟ୍ କନଫର୍ମ ନଥିଲା। ବଟ୍ ହଁ, ଡେଟ୍ଟା ବି କନଫର୍ମ ହେଇଗଲା ଯେତେବେଳେ ଭାଉଜଙ୍କର ଇଣ୍ଟରଭ୍ୟୁ କଲି, ଡେଟ୍ ବି କନଫର୍ମ ହେଇଗଲା। ଲୋକମାନେ ଟିକେ ଭଲ ପାଇବା ଦିଅନ୍ତୁ। ଆମେମାନେ ବି, ଆମମାନଙ୍କର ବି ଅଧିକାର ଅଛି ଖୁସିରେ ବଞ୍ଚିବାର, ଇଏରେ ରହିବାର। ଆପଣମାନଙ୍କର କେବଳ ଯେତେ ବଢ଼ିଆ ସେ ଆପଣମାନେ ଗାଳି ଦିଅନ୍ତି, ଟ୍ରୋଲ୍ କରନ୍ତି, ସେତେ ବଢ଼ିଆ ସେ ଆପଣମାନେ କଥାଟାକୁ ତର୍ଜମା ବି କରନ୍ତୁ। ଯଦି ଆପଣମାନେ କୁହନ୍ତୁ, ସମସ୍ତେ ଏମିତି କହୁଛନ୍ତି, ଯଦି ବର୍ଷା ତମ ଭଉଣୀ ହେଇଥାନ୍ତା, ଯଦି ସେମିତି ଭାବନ୍ତୁ, ଯଦି ଅନୁଭବ ତମ ଭାଇ ହେଇଥାନ୍ତା କି ଜାଗୃତି ତମ ଭଉଣୀ ହେଇଥାନ୍ତା, ତାଙ୍କୁ ବି ନିଅ ନା, ସେମାନେ କ'ଣ ମଣିଷ ନୁହେଁ? ତ ଯେତେବେଳେ ଟ୍ରୋଲ୍ କରୁଛନ୍ତି, ସବୁଆଡ଼ିକି ଭାବିକି ଟ୍ରୋଲ୍ କରନ୍ତୁ, ଭଲରେ ରୁହନ୍ତୁ। ଆପଣ ଭଲରେ ରହିଲେ ଆମେ ବି ହସିବୁ, ଆମେ ସମସ୍ତେ ମିଶିକି ଭଲରେ ରହିବା। ଶୁଣନ୍ତୁ କଥା, ବିବାହରେ ବିଚ୍ଛେଦ, ସମ୍ପର୍କରେ ବିଚ୍ଛେଦ। ବିବାହ ଏକ ସାମାଜିକ ସ୍ୱୀକୃତି ହେଲା। ବିବାହ ଏକ ଅତୁଟ ବନ୍ଧନ, ଗୋଟେ ସାମାଜିକ ସ୍ୱୀକୃତି ମିଳେ ପିଲା ଜନ୍ମ କରିବାର। ଓକେ, ଆପଣ ଯଦି ବିନା ବିବାହରେ ପିଲା ଛୁଆ ଜନ୍ମ କରିପାରିବେନି, ବଂଶ ବିସ୍ତାର କରିପାରିବେନି, ଯେଉଁଟା ଏବେ ହେଉଛି, ଆଗରୁ ହେଉନଥିଲା, ଏବେ ତ କଲେଣି। ବିବାହ ଏକ ସାମାଜିକ ସ୍ୱୀକୃତି ବନ୍ଧନର। ତ ଯଦି ସେ ସାମାଜିକ ସ୍ୱୀକୃତି ଆଳରେ ଆପଣ ଅଲଗା ଅଲଗା କାମ କରିବେ ଯେ ମୁଁ ସାମାଜିକ ସ୍ୱୀକୃତି ପାଇଗଲି, ମୋତେ ଆଉ କିଛି କରିବାର ନାହିଁ, ସାମାଜିକ ସ୍ୱୀକୃତିରେ କିଛି ଗାଇଡ଼ଲାଇନ୍ ବି ଅଛି, ସେ ଗାଇଡ଼ଲାଇନ୍ରେ ବି ଆପଣ ପ୍ରଯୁଜ୍ୟ ରହୁଥିବା ଦରକାର। ଏଟାକୁ ମାନିବା ପାଇଁ ପଡ଼ିବ ସମସ୍ତଙ୍କୁ। ଯଦି ଆପଣ ସବୁଠାରେ ଯୋଗ୍ୟ, ତାହେଲେ ଆପଣ ଆପଣଙ୍କ ଯୋଗ୍ୟତା ଦେଖାନ୍ତୁ। I Hope ଅନୁଭବ ତାଙ୍କର ଯୋଗ୍ୟତା ଗୋଟେ ବର୍ଷ ଭିତରେ ଦେଖାଇଦେବେ। ଡାଇବେଟିସ୍ ଗୋଟେ ମୋତେ ଗୋଟେ ଭାରି ହସ କଥା। ଡାଇବେଟିସ୍ଟା କ'ଣ? ଆଜିକା ଡେଟ୍ରେ ଓଡ଼ିଶାର କିଛି ନହେଲେ 40% ପ୍ଲସ୍ ଲୋକଙ୍କୁ ଡାଇବେଟିସ୍ ଥିବ। ତ ଡାଇବେଟିସ୍ଟା କ'ଣ ଗୋଟେ ବିରାଟ ବଡ଼ ରୋଗ? ଡାଇବେଟିସ୍ ଗୋଟେ ନକିଂ ସିଷ୍ଟମ୍। ତୁମର ସୁଗାର ନ ଖାଅ, ଟିସ୍ୟୁ ଡ୍ୟାମେଜ୍ କରେ। ତ ତୁମେ ଯଦି ବଢ଼ିଆ ଖାଇବା ପିଇବା ଲାଇଫଷ୍ଟାଇଲରେ ରହିଲ, ତ ଡାଇବେଟିସ୍ ସାଙ୍ଗରେ କିଛି ନେବା ଦେବା ନାହିଁ। ଆଉ 6 ବର୍ଷ ଭିତରେ ତୁମେ ଶାରୀରିକ, ଛାଡ଼ନ୍ତୁ ସେ କଥା ଆଉ କହି କିଛି ଲାଭ ନାହିଁ। ଶାରୀରିକ ସମ୍ବନ୍ଧ ବନେଇବା ଯେତେ କୋର୍ଟ କହିଛି, ତ 6 ବର୍ଷ କରିପାରିଲନି, ଏଇଟା ଗୋଟେ ବାହାନା ଯେ 6 ବର୍ଷ ଭିତରେ ମୁଁ ମୋ ସ୍ୱାମୀ ସହିତ ଏଇଥିପାଇଁ ରହିଲିନି କି ତାକୁ ଡାଇବେଟିସ୍ ଥିଲା। ଏଇଟା ଗୋଟେ ଭାରି ଜୋକ୍ ଭଳିଆ କଥା ଲାଗୁନି? ଏଇଟା ଆଜ୍ଞା ଅଲଗା କଥା। ବହୁତ ଜଲ୍ଦି I Hope ଧରା ପଡ଼ିଯିବ, ମାନେ ବର୍ଷାଙ୍କର ଚଞ୍ଚକତା ବି ବହୁତ ଜଲ୍ଦି ଧରା ପଡ଼ିଯିବ, ଲୋକମାନେ ସେଟା ବି ଦେଖିବେ, I Hope.